ଟି-20ରେ ରୋହିତ ଓ ରାହୁଲଙ୍କ ରେକର୍ଡ। ତେବେ ସେ କେଉଁ ରେକର୍ଡ କରିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତର ଓପନିଂ ଯୋଡ଼ି ରୋହିତ ଶର୍ମା ଓ କେଏଲ୍ ରାହୁଲ ଟି-20ରେ ନୂଆ ରେକର୍ଡ ତିଆରି କରିଛନ୍ତି। 50 ବା ତା'ଠାରୁ ଅଧିକ ରନ୍ର ଭାଗିଦାରୀରେ ଥିବା ରେକର୍ଡକୁ ଏହି ଯୋଡ଼ି ଭାଙ୍ଗି ଦେଇଛନ୍ତି। ପୂର୍ବରୁ ଏହି ରେକର୍ଡ ପାକିସ୍ତାନର ଓପନିଂ ଯୋଡ଼ି ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କ ନାମରେ ଥିଲା। ବାବର ଓ ରିଜୱାନଙ୍କ ଯୋଡ଼ି 14 ଥର 50 ବା ତା'ଠାରୁ ଅଧିକ ରନ୍ର ପାର୍ଟନରସିପ୍ କରିଥିଲେ। ତେବେ ଗତକାଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20ରେ ରୋହିତ ଓ ରାହୁଲଙ୍କ ଯୋଡ଼ି ଏହି ରେକର୍ଡକୁ ଭାଙ୍ଗିଥିଲେ। ଏହି ଯୋଡ଼ି ଗତକାଲି 96 ରନ୍ର ପାର୍ଟନରସିପ୍ କରିଥିଲେ। ଏହାକୁ ମିଶାଇ ସେମାନେ 15 ଥର 50 ବା ତା'ଠାରୁ ଅଧିକ ରନ୍ର ପାର୍ଟନରସିପ୍ କରିଛନ୍ତି। ଏହା ସହିତ ଏହି ଭାରତୀୟ ଯୋଡ଼ି ଆଉ ଏକ ରେକର୍ଡ କରିଛନ୍ତି। ଟି-20ରେ ଓପନର ଭାବେ ଭାରତ ପାଇଁ ସବୁଠୁ ଅଧିକ ରନ୍ ସଂଗ୍ରହ କରିଥିବା ଖେଳାଳି ବନିଛନ୍ତି ଏହି ଯୋଡ଼ି। ପୂର୍ବରୁ ଏହି ରେକର୍ଡ ଶିଖର ଧାୱନ ଓ ରୋହିତ ଶର୍ମାଙ୍କ ନାଁରେ ଥିଲା। ରୋହିତ ଓ ରାହୁଲ ମିଳିତ ଭାବେ 1744 ରନ୍ କରିଥିବା ବେଳେ ଶିଖର ଧାୱନ ଓ ରୋହିତ ଶର୍ମା 1743 ରନ୍ କରିଥିଲେ। ରାହୁଲ ଓ ଶିଖରଙ୍କ ପରେ ରୋହିତଙ୍କ ଶ୍ରେଷ୍ଠ ଭାଗିଦାରୀ ବିରାଟ କୋହଲିଙ୍କ ସହିତ ରହିଛି। ରୋହିତ ଓ ବିରାଟ ମିଳିତ ଭାବେ 1094 ରନ୍ କରିଛନ୍ତି। ଗତକାଲି କେଏଲ୍ ରାହୁଲ 28ଟି ବଲରୁ 57 ରନ୍ କରିଥିଲେ। ଏଥିରେ ପାଞ୍ଚଟି ଚୌକା ଓ ଚାରିଟି ଛକା ସାମିଲ ଥିଲା। ସେହିପରି ଅଧିନାୟକ ରୋହିତ ଶର୍ମା 37ଟି ବଲରୁ 43 ରନ୍ କରିଥିଲେ। ସେ ସାତଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଗତକାଲିର ମ୍ୟାଚକୁ ଭାରତ 16 ରନରେ ଜିତିବା ସହିତ ସିରିଜ କବ୍ଜା କରିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆର ସବୁଠାରୁ ସଫଳତମ ଓପନର କିଏ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।